କେନ୍ଦ୍ରରେ କ୍ରମାଗତ ଭାବେ ତୃତୀୟ ଥର ଶପଥ ନେଇଛନ୍ତି ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି। ମୋଦି ଦେଶବାସୀଙ୍କୁ ଅନେକ ଉପହାର ଦେବାକୁ ଯାଉଛନ୍ତି। ଦେଶବାସୀଙ୍କୁ ବିଭିନ୍ନ ଯୋଜନାର ଫାଇଦା ମିଳିବ ବୋଲି ସେ ଏଥିରୁ ସ୍ପଷ୍ଟ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ବା ପିୟୁୱାଇ ଯୋଜନାର ଲାଭାର୍ଥୀଙ୍କୁ 300 ଟଙ୍କାର ସବସିଡି ପଇସା ମିଳିବ। ତେବେ ଏହି ଫାଇଦା ଆଗାମୀ 9 ମାସ ପର୍ଯ୍ୟନ୍ତ ମିଳିବ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ସାଧାରଣ ଗ୍ରାହକଙ୍କୁ ଏଲ୍ପିଜି ସିଲିଣ୍ଡର 803 ଟଙ୍କାରେ ମିଳିବାକୁ ଥିବା ବେଳେ ଉଜ୍ଜ୍ୱଳା ଲାଭାର୍ଥୀଙ୍କୁ 300 ଟଙ୍କା ଛାଡ଼ ସହ 503 ଟଙ୍କାରେ ମିଳୁଛି। ଗତ ମାର୍ଚ୍ଚ ମାସରେ କେନ୍ଦ୍ର କ୍ୟାବିନେଟ୍ରେ ଉପଭୋକ୍ତାଙ୍କୁ 300 ଟଙ୍କାର ସବସିଡି ଜାରି ରଖିବାକୁ ମଞ୍ଜୁର ମିଳିଥିଲା। ବର୍ତ୍ତମାନ ଜୁନ୍ ମାସ ଚାଲିଥିଲା ବେଳେ ଆଗାମୀ ଦିନରେ ଅନେକ ଲୋକ ଏହିସବୁ ଯୋଜନାରୁ ଲାଭ ଉଠାଇ ପାରିବେ। ସୂଚନାଯୋଗ୍ୟ ଯେ ଗତ 2016 ମସିହାରେ କେନ୍ଦ୍ର ସରକାର ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନାର ଲାଭାର୍ଥୀଙ୍କୁ ଆର୍ଥିକ ବର୍ଷ 2024-25 ଅବସରରେ ଏକ ବର୍ଷ ମଧ୍ୟରେ 12ଟି ସିଲିଣ୍ଡର ଦିଆଯାଇଥିଲା। 14.2 କେଜି ବିଶିଷ୍ଟ ସିଲିଣ୍ଡର ଉପରେ 300 ଟଙ୍କାର ସବସିଡି ମିଳିଥିଲା। ଗତ ମାର୍ଚ୍ଚ ମାସ ପହିଲା ସୁଦ୍ଧା ଏହି ଯୋଜନାର 10.27 କୋଟିରୁ ଅଧିକ ଲାଭାର୍ଥୀ ରହିଥିବା ସୂଚନା ମିଳିଛି। ତେଣୁ 2024-25 ପାଇଁ କେନ୍ଦ୍ର ସରକାର ମୋଟ 12,000 କୋଟି ଟଙ୍କା ଖର୍ଚ୍ଚ ବହନ କରିବେ। ସବସିଡି ପଇସା ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। ଏହି ଯୋଜନାରେ ସରକାର 75,000 ନୂଆ କନେକ୍ସନ ଦେବା ପାଇଁ କାର୍ଯ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।